ଶାନ୍ତ ସମ୍ବଲପୁରକୁ ଅଶାନ୍ତ କରିବାକୁ ବିଜେପିର ଚେଷ୍ଟା। ପଦ୍ମଦଳର ହୀନ ରାଜନୀତିକୁ ବିଜେଡିର ଟାର୍ଗେଟ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଗସ୍ତ ନେଇ ବର୍ଷିଲା ଦଳ। ଲଖିମପୁର ଖେରି ଓ ହାଥରସ ଘଟଣା ବେଳକୁ ନୀରବ, ସମ୍ବଲପୁର ପାଇଁ କାହିଁକି ଏତେ ଆଗ୍ରହ? କହିଲା ରାଜଧର୍ମ ହେଉଛି ପାଳନ। ଡ୍ରାମାବାଜି ପଛରେ ଅଛନ୍ତି ଜଣେ ବରିଷ୍ଠ ବିଜେପି ନେତା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଦୁଇ ବିରୋଧୀ ଦଳଙ୍କୁ ବଡ଼ ଝଟକା। ବିଜେପି ଛାଡ଼ିଲେ ମଣ୍ଡଳ ସମ୍ପାଦକ ସ୍ୱତନ୍ତ୍ର କୁମାର ଗୁପ୍ତା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ରାଜ୍ୟ ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। କଂଗ୍ରେସ ଜିଲ୍ଲା ସଭାପତି ପଦ ଛାଡ଼ିଲେ ଅଶୋକ ମିଶ୍ର। ସେପଟେ ଜମୁଛି ପ୍ରଚାର। ମେଟାକାନୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଦୀପାଳିଙ୍କ କ୍ୟାମ୍ପେନ୍। କେନ୍ଦୁଝରରେ ଚାଞ୍ଚଲ୍ୟ, ଯୁବକଙ୍କୁ ଗୁଳି କରି ହତ୍ୟା। ବଡ଼ବିଲ 6 ନମ୍ବର ୱାର୍ଡର ଘଟଣା। ମନି ଟାୱାର ନିକଟରେ ଦୁର୍ବୃତ୍ତଙ୍କ ଫାୟାରିଂ। ମୃତକ ଯୁବକ ହେଲେ ସୁନୀଲ ସିହ୍ନା। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଭଦ୍ରକରେ ବାଇକ୍ ଡିକିରୁ 2 ଲକ୍ଷ ଟଙ୍କା ଲୁଟ୍। ଋଣ ସୁଝି ସୁନା ଆଣିବା ପାଇଁ ବ୍ୟାଙ୍କକୁ ଯିବାବେଳେ ଲୁଟିନେଲା ଲୁଟେରା। ଝିଅ ବାହାଘର ପାଇଁ ଟଙ୍କା ନେଉଥିଲେ ଅଭିଜିତ ପୁଣ୍ଟିଆ। ସିସିଟିଭି ଦେଖି ତଦନ୍ତ କରୁଛି ପୋଲିସ। ସେପଟେ ଆନନ୍ଦପୁର ଉପଖଣ୍ଡ ନନ୍ଦୀପଡ଼ା କମ୍ପଳା ଗାଁରେ ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା। ଦୁଇ ମାଓ ସମର୍ଥକଙ୍କୁ ଗିରଫ କଲା ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ହେମଲାଲ ନାଗେଶ ଓ ପ୍ରକାଶ ମାର୍କୋମ। ମାଓବାଦୀ ଓ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ ଭିତରେ ଉଭୟଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରିଲା ସୁରକ୍ଷା ବାହିନୀ। ମାଓ ପୋଷ୍ଟର, ବ୍ୟାନର ସହ ଅନ୍ୟ ମାଓ ସାମଗ୍ରୀ ଜବତ। ମାଟିରେ ଆକର୍ଷଣୀୟ ସାମଗ୍ରୀ ତିଆରି କରୁଛନ୍ତି ଏସ୍ଏଚ୍ଜି ସଦସ୍ୟା। କେନ୍ଦୁଝର ସତୀକୁଦର ଗାଁ ମହିଳାଙ୍କ ବଦଳୁଛି ଭାଗ୍ୟ। 15 ମହିଳାଙ୍କୁ ଟେରାକୋଟା ତାଲିମ ଦେଉଛନ୍ତି ଶିଳ୍ପୀ। ସେପଟେ ରୋଜଗାରକ୍ଷମ ହେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଡୁବୁରି ପଞ୍ଚାୟତ ମହିଳା। ପ୍ଲେଟ୍ ମେକିଂ ମେସିନ୍ ଯୋଗାଇଲା ମିଶନ ଶକ୍ତି। ଲୋପ ପାଉଛି ଜଙ୍ଗଲ, ସହର ମୁହାଁ ବନ୍ୟଜନ୍ତୁ। ବଲାଙ୍ଗୀର କଣ୍ଟାବାଞ୍ଜିର ବିଭିନ୍ନ ଜଙ୍ଗଲରୁ ଗଛ କାଟି ନେଉଛନ୍ତି ମାଫିଆ। ନାହିଁ ଔଷଧୀୟ ଗଛ, ରହୁନାହାନ୍ତି ଜୀବଜନ୍ତୁ। ବନ ବିଭାଗର ଅବହେଳା ନେଇ ଅଭିଯୋଗ କଲେ ସ୍ଥାନୀୟ ଲୋକ। ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ବ୍ୟକ୍ତ କଲେ ପରିବେଶବିତ୍। ସାରା ରାଜ୍ୟରେ ମେଘୁଆ ପାଗ। ଦକ୍ଷିଣ ଛତିଶଗଡ଼ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ସେପଟେ ଚାରଧାମ ଯାତ୍ରା ଆରମ୍ଭରୁ ବିଗିଡ଼ିଲା ପାଗ। ତୁଷାରପାତ ପାଇଁ 3 ତାରିଖ ଯାଏଁ ଅଟକିଲା ଯାତ୍ରା।